ନବଦିନାତ୍ମକ ଯାତ୍ରାରେ ଆସିଥିବା ଶ୍ରୀଜୀଉ ଗୁଣ୍ଡିଚା ମନ୍ଦିରରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିରରେ ପ୍ରବଳ ଗହଳି ଲାଗୁଛି। ସୋମବାର ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା। ଭାଇ ଭଉଣୀଙ୍କୁ ସାଥିରେ ଧରି ଶ୍ରୀମନ୍ଦିରକୁ ବାହୁଡ଼ିବେ ଜଗତର ନାଥ ଜଗନ୍ନାଥ। ଏଥିପାଇଁ ଆସନ୍ତାକାଲିଠୁ ପ୍ରକ୍ରିୟା ଆରମ୍ଭ ହେବ। କାଲି ସନ୍ଧ୍ୟା ଦର୍ଶନ ପରେ ବାହୁଡ଼ା ନୀତିକାନ୍ତି କରାଯିବ। ଏଥିପାଇଁ ଆସନ୍ତାକାଲି ସନ୍ଧ୍ୟା 7ଟା ପରଠାରୁ ଶ୍ରୀଜୀଉଙ୍କର ଦର୍ଶନ ବନ୍ଦ ରହିବ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ବର୍ତ୍ତମାନ ସମୟରେ କେମିତି ରହିଛି ଶରଧାବାଲିରେ ଚିତ୍ର?
ନିଶ୍ଚିତ ପକ୍ଷେ ଅଭିନ୍ନ ଯାହା କହିବା, ଆଜି ହେଉଛି ଯେଉଁ ମହାପ୍ରଭୁଙ୍କର ନବଦିନାତ୍ମକ ଘୋଷଯାତ୍ରାର ଆଜି ହେଉଛି ଅଷ୍ଟମୀ ତିଥି ରହିଛି, ଯାହାକି ଆସନ୍ତାକାଲି ରହିଛି ସନ୍ଧ୍ୟା ଦର୍ଶନ, ନବମୀ ଦର୍ଶନ ରହିଛି ଏବଂ କାଲି 7ଟା ପର୍ଯ୍ୟନ୍ତ ଯାହା ଶେଷ ଦର୍ଶନ ରହିବ। ଆଡ଼ପ ମଣ୍ଡପର ଆଉ ଗୋଟାଏ ମାତ୍ର ଦିନ ଦର୍ଶନ ବାକି ରହିଛି। ତାପରେ ଆଡ଼ପ ଦର୍ଶନ ଶେଷ ହେଲା ପରେ ବାହୁଡ଼ା ପ୍ରସ୍ତୁତି କରାଯିବ ଏବଂ ଯାହା କୁହାଯାଏ ରଥ ଦକ୍ଷିଣ ମୋଡ଼ ହୋଇ ତିନି ରଥ ବର୍ତ୍ତମାନ ନାକଚରଣ ଦ୍ୱାରରେ ପ୍ରସ୍ତୁତ ହେଇ ଅଛନ୍ତି। ସେଇ ମହାପ୍ରଭୁଙ୍କର ନୀଳକନ୍ଦରକୁ ଯିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଡ଼ପ ମଣ୍ଡପରେ ଦର୍ଶନ କରିବା ମଧ୍ୟ ଭକ୍ତଙ୍କର ଗହଳି ଚହଳି ଆରମ୍ଭ ହୋଇଛି, ଯେହେତୁ ଆଉ ଗୋଟାଏ ଦିନ ରହିଛି ଏବଂ ଆସନ୍ତାକାଲି ପାଇଁ ସମସ୍ତ ନୀତିକାନ୍ତି ପ୍ରସ୍ତୁତି କରାଯାଇଛି। ଯାହା କୁହାଯାଏ ଦ୍ୱାରଫିଟା ରାତ୍ର 4ଟାରେ କରାଯାଇ ମଙ୍ଗଳ ଆଳତୀ, ମଇଲମ, ଅବକାଶ, ରୋଷହୋମ ଏଭଳି ସମସ୍ତ ନୀତି କରାଯିବ। ତାପରେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦର୍ଶନ ରହିବ। ସନ୍ଧ୍ୟା 7ଟା ପରେ ଦର୍ଶନ ବନ୍ଦ ରହିବ ଏବଂ ବାହୁଡ଼ା ପାଇଁ ସମସ୍ତ ପ୍ରସ୍ତୁତି କରାଯିବ। ଏଥିପାଇଁ କହିବା ମହାପ୍ରଭୁଙ୍କ ଏହି ଦର୍ଶନ ପାଇଁ ଯେହେତୁ ଆଉ ଗୋଟାଏ ଦିନ ଦର୍ଶନ ରହିଛି, ଆଉ ଭକ୍ତଙ୍କର ମଧ୍ୟ ଗହଳି ଚହଳି ଆରମ୍ଭ ହୋଇସାରିଛି ଏବଂ ଯାହା କୁହାଯାଏ ଆଜି ପାଗ ଅନୁକୂଳ ଦେଇଛି, ଯାହାଫଳରେ କି ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଛି ଶରଧାବାଲିରେ। ଶରଧାବାଲି ଏବେ ଉଛୁଳି ପଡୁଛି ମହାପ୍ରଭୁଙ୍କୁ ନେଇ ଯେବୁ ନବଦିନାତ୍ମକ ଘୋଷଯାତ୍ରାରେ ଶେଷ ପର୍ଯ୍ୟାୟ ଆସି ପହଞ୍ଚି ସାରିଲାଣି ଗୁଣ୍ଡିଚା ଘରର ଏବଂ ମହାପ୍ରଭୁ ନୀଳକନ୍ଦରକୁ ଯିବା ପାଇଁ ବ୍ୟସ୍ତ ହୋଇ ପଡ଼ିଲେଣି। ଯେତେବେଳେ ହେରା ପଞ୍ଚମୀ ନୀତିରେ ମହାପ୍ରଭୁ ଯେତେବେଳେ ଲକ୍ଷ୍ମୀ ସାଆନ୍ତାଣୀ ଆସିଥିଲେ ଦେଖିବା ପାଇଁ ମହାପ୍ରଭୁଙ୍କୁ, ସେତେବେଳେ ରାଗ ଜର୍ଜରିତ ଅବସ୍ଥାରେ ରଥ ଭାଙ୍ଗି ଚାଲି ଯାଇଥିଲେ। ଭଉଣୀଙ୍କ ନିର୍ଦ୍ଦେଶ କ୍ରମେ ରଥକୁ ଦକ୍ଷିଣ ମୋଡ଼ କରାଯାଇ ତିନି ରଥ ବର୍ତ୍ତମାନ ପ୍ରସ୍ତୁତ ହେଇ ନାକଚରଣ ଦ୍ୱାରରେ ଅବସ୍ଥିତ ଅଛନ୍ତି ଏବଂ ବାହୁଡ଼ା ଦିନ ପୁଣି ନୀଳକନ୍ଦରକୁ ଫେରିଯିବେ ମହାବାହୁ। ଏଥିପାଇଁ ଲୋକଙ୍କ ଦର୍ଶନ ଯାହା କଥାରେ କୁହାଯାଏ ଶ୍ରୀମନ୍ଦିରରେ ଯାହା 10 ବର୍ଷରେ ଯାହା ଦର୍ଶନ କରିବା ଏବଂ ଆଡ଼ପ ମଣ୍ଡପରେ ଥରୁଟିଏ ଦର୍ଶନ କରିବା ତାହା ସମାନ ବୋଲି କୁହାଯାଏ। ଏଥିପାଇଁ ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଛି ଏବଂ ଆଡ଼ପ ଅବଢ଼ା ମଧ୍ୟ ସମସ୍ତେ ପାଇଯାଉଛନ୍ତି। ଏଭଳି ଭାବରେ ପରିବେଶ ଏକ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଶରଧାବାଲି। ଶରଧାବାଲିରେ ହରିବୋଲ ହୁଳହୁଳିରେ ମଧ୍ୟ ପ୍ରକମ୍ପିତ ହୋଇ ଉଠୁଛି। ଆଉ ଓଡ଼ିଶା କଥା କହିବାନି ଅଭିନ୍ନ, ଓଡ଼ିଶା ବାହାରରୁ ମଧ୍ୟ, ଭାରତ ବାହାରୁ ବିଦେଶୀ ଭକ୍ତ ମଧ୍ୟ ଆସି ମହାପ୍ରଭୁଙ୍କ ରଥକୁ ଦେଖି ଯାଉଛନ୍ତି, ଶରଧାବାଲି ବୁଲି ଯାଉଛନ୍ତି ଏବଂ ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଏବଂ କିଛି ଭକ୍ତ ଅଛନ୍ତି, ଆମେ ସେମାନଙ୍କ ପ୍ରତିକ୍ରିୟା ନେବା। କିଭଳି ରହିଛି ଆଜି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ କଲେ, କିଭଳି ଅଛି?
ଆକ୍ଚୁଆଲି ତ ବହୁତ ଭଲ ଲାଗୁଛି। ମୁଁ ଆସିଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବୋଲଗଡ଼ରୁ ଆଜ୍ଞା। ଆଉ ମୁଁ ପ୍ରତିଦିନ ଆସେ ଯାଏ ଆଜ୍ଞା। ଆଉ ମୋତେ ଦିନ ରାତି ଜଣାପଡ଼ୁନି। ଆଜି ବର୍ଷା ଲାଗିଯାଉଥିଲା, ତଥାପି ମୁଁ ଆସେ ଜଗନ୍ନାଥ ଡୋରି ଆଜ୍ଞା। ଆଉ ବହୁତ ଭଲ ଲାଗୁଛି ଆଜ୍ଞା।
ନିଶ୍ଚିତ ଭାବେ ମଉସା, ଆପଣ କ'ଣ କହିବେ, ମହାପ୍ରଭୁଙ୍କ ଦର୍ଶନ କଲେ ଆଜି?
जी, हाँ, हम पन्ना जिला मध्य प्रदेश से आए हुए हैं। हमारा नाम बाल मुकुंद प्यासी है। हमें यहाँ का स्थान बड़ा दर्शनीय स्थल अच्छा लगा।
कैसे लगा आज भगवान जी का दर्शन किया, कैसे लगा?
अच्छा, विशेष विशेष अच्छा दर्शन लगा। यहाँ का जन सम्मान दे करके हम अति प्रसन्न हैं और अपने भारत भूमि को गौरवान्वित करते हैं। जगन्नाथ स्वामी की जय।
ନିଶ୍ଚିତ ଭାବେ କ'ଣ କହିବେ, କିଭଳି ଭାବରେ ରହିଛି ମାହୋଲ ରହିଛି? ମହାପ୍ରଭୁଙ୍କ ଦର୍ଶନ କଲେ ଏବଂ ଆଡ଼ପ ମଣ୍ଡପ ଦର୍ଶନ ଏଇଟା ଥାଏ ସ୍ୱତନ୍ତ୍ର ଥାଏ, ନିଆରା ଥାଏ। ଆଡ଼ପ ମଣ୍ଡପ ଦର୍ଶନ ନିଆରା ଥାଏ ସ୍ୱତନ୍ତ୍ର ଭାବେ, କିଭଳି ରହିଛି?
ଆଜିକାର ଦର୍ଶନ ବହୁତ ସୁନ୍ଦର ଦର୍ଶନ ହେଲା, ଜଗନ୍ନାଥଙ୍କ ଦର୍ଶନ ମିଳିଲା। ଆଉ ଆମର ତ ଓଡ଼ିଶାର ରଥଯାତ୍ରା ସ୍ୱତନ୍ତ୍ର, ସ୍ପେସିଫିକ୍ ପୁରୀ ଜଗନ୍ନାଥ ଧାମର ରଥଯାତ୍ରାର ମାନ୍ୟତା ଆମର ଶ୍ରୀମଦ୍ ଚୈତନ୍ୟ ମହାପ୍ରଭୁ ଆପେ ଆପେ ବଢ଼େଇ ଦେଇଛନ୍ତି। ଶ୍ରୀମଦ୍ ଚୈତନ୍ୟ ମହାପ୍ରଭୁ ସାରା ପୃଥିବୀରେ ଶ୍ରୀ ଜଗନ୍ନାଥଙ୍କର ମହିମା ପ୍ରଚାର କରିଛନ୍ତି। ଯେହେତୁ କି ଆମେ
ମହାରାଜ, ଗୋଟେ କଥା ହେଲା ଯୋଉ କୁହାଯାଏ ଯୋଉ ଶ୍ରୀମନ୍ଦିର ଦର୍ଶନ ଏବଂ ଆଡ଼ପ ମଣ୍ଡପର ଦର୍ଶନ, ଯେହେତୁ ଚତୁର୍ଦ୍ଧା ବିଗ୍ରହଙ୍କର ଜନ୍ମବେଦୀ ଏଇଟା କୁହାଯାଏ, ଏଇଠି ଦର୍ଶନ ତା ସ୍ୱତନ୍ତ୍ର ଥାଏ। ମହାପ୍ରଭୁଙ୍କ ଯୋଉ ମାନବୀୟ ଲୀଳାରେ ଏଇଠି ଦର୍ଶନ କିଭଳି ଭାବରେ ଆପଣ ଦେଖୁଛନ୍ତି ଦର୍ଶନ?
ଆମର ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଇଏ ତ ପରିପ୍ରକାଶ କରିବାର ଇଏ ସ୍ଥାନ ନୁହଁ, କିନ୍ତୁ ଯେକୌଣସି ମନୁଷ୍ୟ, ଯେକୌଣସି ଲୋକ ଯେଉଁ ବି ଭାବନା ନେଇକିରି ଆସିଥିଲେ ମଧ୍ୟ ଭଗବାନଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ତା ମନ ଭିତରେ ପରିବର୍ତ୍ତନ ନିଶ୍ଚିତ ରୂପେ ଅନୁଭବ କରିବେ।
ଆପଣ ମହାପ୍ରସାଦ ପାଇଲେ, ଆଡ଼ପ ମଣ୍ଡପର ମହାପ୍ରସାଦ ପାଇଲେ?
ସ୍ୱାଭାବିକ କଥା, ପାଇବା କଥା, ସମସ୍ତେ ଭକ୍ତମାନେ ପାଉଛନ୍ତି, ସାଧୁ ସନ୍ଥ ତ ପାଇବେ ହିଁ ପାଇବେ।
ନିଶ୍ଚିତ ଭାବେ ଅଭିନ୍ନ, ଯାହା ଆମେ ଆଲୋଚନା କରିଥିଲେ ଭକ୍ତଙ୍କ ସହିତ ଏବଂ ସେମାନେ କହିବା କଥା ଆଡ଼ପ ମଣ୍ଡପ ଦର୍ଶନ ସ୍ୱତନ୍ତ୍ର ରହିଛି ଏବଂ ମହାପ୍ରଭୁଙ୍କ ଯେଉଁ ମାନବୀୟ ଲୀଳା, ଏଇ ଲୀଳା ଯେଉଁ 12 ମାସରେ 13 ଜାତ ମାନବୀୟ ଲୀଳା ସ୍ୱତନ୍ତ୍ର ରହିଛି। ଯେଭଳି ଭାବରେ ନବଦିନାତ୍ମକ ଘୋଷଯାତ୍ରାରେ ମହାପ୍ରଭୁ ବାହାରିଥିଲେ ଭାଇ ଭଉଣୀକୁ ନେଇ, ତାପରେ ଲକ୍ଷ୍ମୀଙ୍କୁ ମା ସାଆନ୍ତାଣୀକୁ ନେଇ ଆସିନଥିଲେ, ରାଗ ଜର୍ଜରିତ ଅବସ୍ଥାରେ ମହାଲକ୍ଷ୍ମୀ ଆସିଥିଲେ, ହେରା ପଞ୍ଚମୀ ପବିତ୍ର ତିଥିରେ ଆସିଥିଲେ। ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଛନ୍ତି ସେତେବେଳେ ମହାପ୍ରଭୁଙ୍କର ଯେଉଁ ଅଧର ଚୁମ୍ବନ ମାଳା ପାଇଛନ୍ତି, ତାପରେ ଟେରା ପଡ଼ିଯାଇଛି, ତାପରେ ମହାଲକ୍ଷ୍ମୀ ରାଗ ଜର୍ଜରିତ ଅବସ୍ଥାରେ ଆସି ନନ୍ଦିଘୋଷ ରଥକୁ ଭାଙ୍ଗିଛନ୍ତି। ଏ ଯେଉଁ ମହାପ୍ରଭୁଙ୍କ ଏ ଯେଉଁ ମାନବୀୟ ଲୀଳା ସ୍ୱତନ୍ତ୍ର ଅଛି। ଆମେ କିଛି ଆଉ ଭକ୍ତଙ୍କୁ ପଚାରିବା, ମା କ'ଣ କହିବେ, ଆଜି ମହାପ୍ରଭୁଙ୍କ ଦର୍ଶନ କଲେ କିଭଳି ଥିଲା ଆଡ଼ପ ମଣ୍ଡପ ଦର୍ଶନ,
ଦର୍ଶନ କରିବାକୁ ଆଇଛନ୍ତି।
ଦର୍ଶନ କରିବାକୁ ଆସିଛି ମହାପ୍ରଭୁଙ୍କର।
କେମିତି ଲାଗୁଛି?
ଭଲ।
ସାର୍ ଆପଣ କ'ଣ କହିବେ ଯେ ମହାପ୍ରଭୁଙ୍କ ଦର୍ଶନ?
ଦର୍ଶନ କରିବାକୁ ଆସିଛୁ ପ୍ରଭୁଙ୍କୁ ଆମେ ଦର୍ଶନ କରିବାକୁ। ଆଡ଼ପ ମଣ୍ଡପ ଦର୍ଶନ କରି ଯିବୁ। ଦର୍ଶନ କଲେ ଭଲ, ଦର୍ଶନ କଲେ ବହୁତ ହଜାର ହଜାର ଲୋକ ଆସିଛନ୍ତି, ଶାନ୍ତିରେ ଦର୍ଶନ କରୁଛନ୍ତି। ସେମିତି ଆମେ
କୁହାଯାଏ ଆଡ଼ପ ମଣ୍ଡପର ଦର୍ଶନ ଥାଏ ସ୍ୱତନ୍ତ୍ର ଥାଏ, ଏଥିପାଇଁ ମଧ୍ୟ ସମସ୍ତେ ଆସନ୍ତି।
ଆଡ଼ପ ମଣ୍ଡପ ଦର୍ଶନ ସ୍ୱତନ୍ତ୍ର। ଆଡ଼ପ ମଣ୍ଡପ ଜନ୍ମବେଦୀ, ଆଡ଼ପ ମଣ୍ଡପ ଦର୍ଶନ ସ୍ୱତନ୍ତ୍ର ପ୍ରଭୁଙ୍କର। ଜଗନ୍ନାଥଙ୍କୁ ଦର୍ଶନ ସେଠି ମାସେ କଲେ ଯା, ଏଠି ଥରେ କଲେ ସେଇଆ। ଆଡ଼ପ ମଣ୍ଡପ ଦର୍ଶନ ଅତ୍ୟନ୍ତ ପବିତ୍ର। ଆଡ଼ପ ମଣ୍ଡପ
କୁହାଯାଏ ମହାପ୍ରସାଦ ତାର ବି ସ୍ୱତନ୍ତ୍ର ନିଆରା ରହିଛି ଏଠାର ମହାପ୍ରସାଦ।
ସ୍ୱତନ୍ତ୍ର ନିଆରା, ଏଠି ସ୍ୱତନ୍ତ୍ର ସବୁ ନିଆରା। ଏଠି 9-7 ଦିନ ରୋଷେଇ ହୁଏ ଯୋଉ, ଏଠି ସ୍ୱତନ୍ତ୍ର ନିଆରା। ସେ ମହାପ୍ରସାଦ, ଏ ମହାପ୍ରସାଦ ଏକା, କିନ୍ତୁ ଏଠି ଗୋଟେ ଅଲଗା ନୀତି ହୁଏ, ଅଲଗା ସ୍ୱତନ୍ତ୍ର ନୀତି।
ସାର୍ ଆପଣ କ'ଣ କହିବେ ଯେଉଁ ମହାପ୍ରଭୁଙ୍କୁ ଦର୍ଶନ କଲେ କିଭଳି ଲାଗିଥିଲା?
ଇଏ ଗୋଟେ ଜୀବନରେ ଗୋଟେ ପରମ ସୁଖର ଅନୁଭୂତି। ଯିଏ ତା ଜୀବନରେ ଥରେ ଜଗନ୍ନାଥଙ୍କୁ ଦର୍ଶନ କରିନି, ତା ଯିଏ ଜନ୍ମ ତାର ବ୍ୟର୍ଥ, ସେ କିଛି କରିପାରିନି ତା ଜୀବନରେ। ଗୋଟାଏ ଝଲକ ମାତ୍ର ଦେଖିଦେଲେ ଆଖିରୁ ଧାର ଧାର ଲୁହ ବହିଯାଏ। ସେ ହାତ ଟେକିଦେଲି, ହେ ସାନ୍ତେ, ତମ ଇଚ୍ଛା ପୂର୍ଣ୍ଣ ହଉ। ଇଚ୍ଛାମୟଙ୍କୁ ଆଉ କହିବି କ'ଣ, ମାଗିବି କ'ଣ? ସେ ତ ସବୁ ଦେଇଛନ୍ତି, ଭରି ଦେଇଛନ୍ତି ସୁଖର ସଂସାର ପର।
ସାର୍ ଗୋଟେ କଥା ହେଲା, ଯେଉଁ ଆଡ଼ପ ମଣ୍ଡପର ଦର୍ଶନ ସ୍ୱତନ୍ତ୍ର ଥାଏ, ଶ୍ରୀମନ୍ଦିର ଦର୍ଶନ ଆଡ଼ପ ମଣ୍ଡପ ଯେହେତୁ ମହାପ୍ରଭୁଙ୍କର ଏଇଟା ହେଉଛି ଜନ୍ମବେଦୀ ଅଛି, ତାର ଦର୍ଶନ ଯାହା ନିଆରା ଥାଏ, ମହାପ୍ରସାଦ ମଧ୍ୟ ନିଆରା ଅଛି, କିଭଳି ଭାବରେ?
ସେଇଟା କେବଳ ଯିଏ ଦର୍ଶନ କରିକିରି ହୃଦୟରେ ଅନ୍ତରରେ ଯିଏ ଅନୁଭବ କରିବ ସିଏ ହିଁ ଜାଣିବ କ'ଣ ସେ କ'ଣ ପରିପ୍ରକାଶର ଭାଷା। ଇଏ ଜୀବନ ଧନ୍ୟ ହେଇଗଲା ଇଏ ମାଟି ମାଡ଼ି ଇଏ ଚକାଡୋଳାକୁ ଦର୍ଶନ କରି ତାର ଅବଢ଼ା ଟିକକ ପାଇ ଧନ୍ୟ ହେଇଗଲା ଜୀବନ।
କଥା ରହିଲା ଶରଧାବାଲି ମଧ୍ୟ ତାର ସ୍ୱତନ୍ତ୍ରତା ରହିଛି, ଯେହେତୁ ଶରଧାବାଲି
ସେ ତ ଶରଧାବାଲି ଥିଲା, ଶରଧାବାଲି ସେତେବେଳେ ରଥ ଚକର ଗଢ଼ଣ ଥିଲା ଅଲଗା, ଗୁବ ଗୁବ ହେଇ ବାହାରିଥିଲା, ଟାଣି ଟାଣି ନଉଥିଲେ ଭକ୍ତ, ସେ ତାର ଠିକ ବାଟରେ ଯାଉଥିଲା। ସାମାଜିକ ଉନ୍ନତି, ପରିବେଶର ଉନ୍ନତି ସହିତ ପକ୍କା ରାସ୍ତା ହେଲା, ପିଚୁ ହେଲା। ତେଣୁ ଆଜି ରଥର ତା ଅନ୍ୟାୟ ଅନୀତି ଆମେ ବ୍ୟଭିଚାରରେ ଲିପ୍ତ ରହିଲେ, ତେଣୁ ଆଡ଼େ ସାଡ଼େ ମାଡ଼ି ଯାଉଛନ୍ତି।
କଥା କୁହାଯାଏ ଯେ ଆଡ଼ପ ମଣ୍ଡପର ଯେଉଁ ମହାପ୍ରସାଦ ପୂର୍ବ ପୁରୁଷଙ୍କୁ ଯେଉଁ ସମର୍ପି ଦେଲେ କଥାରେ ଅଛି।
ଯୁଗେ ଯୁଗେ ମହାପ୍ରସାଦ ଆମେ ଯେକୌଣସି କାର୍ଯ୍ୟରେ ଅଶୌଚ ଅଶୁଭ କାର୍ଯ୍ୟରୁ ମୁକ୍ତି ପାଇବାକୁ ଆମେ ମହାପ୍ରସାଦ ନେଇ ହିଁ ଅର୍ପଣ କରିଥାଉ। ତେଣୁ ଆଡ଼ପ ମଣ୍ଡପର ମାହାତ୍ମ୍ୟ ଇଏ 12 ବର୍ଷ ଜଗନ୍ନାଥ ମନ୍ଦିରର ଆନନ୍ଦ ବଜାରର ଅଭଡ଼ା ପାଇବା ଯାହା ଗୋଟାଏ କୈବଲ୍ୟ ଦାନା ଆଡ଼ପ ମଣ୍ଡପରୁ ପାଇବା ତାଠୁ ଆହୁରି ଅଧିକ ମୁଁ ଆଜି ତୃପ୍ତି ହେଉଛି ମୋତେ, ମୁଁ ଏତିକି ଅନୁଭବ କରୁଛି।
ନିଶ୍ଚିତ ଭାବେ ଅଭିନ୍ନ, ଯାହା ଆମେ ଭକ୍ତଙ୍କ ସହିତ ଆଲୋଚନା କରୁଥିଲେ କିଭଳି ଭାବରେ ଆକ୍ଚୁଆଲି ଯିଏ ହିଁ ଅନୁଭବ କରିଛି ତା ନେଇ ଇଏ ହେଲା କାଳିଆ ସାଆନ୍ତ ଭାବର ଠାକୁର, ଇଏ ସବୁବେଳେ ଭକ୍ତଙ୍କୁ ହିଁ ଚାହିଁଥାଏ। ସେଥିପାଇଁ ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି ନବଦିନାତ୍ମକ ଘୋଷଯାତ୍ରାରେ କିଭଳି ଭାବରେ ଭଗବାନ ଓ ଭକ୍ତଙ୍କ ମଧ୍ୟରେ ମିଳନ ଘଟିଥାଏ। ଏବଂ ଏଇଠି ମଧ୍ୟ ଯାହା ରହିଛି ଯେଉଁ ଆଡ଼ପ ମଣ୍ଡପ ଜନ୍ମବେଦୀ କଥା କହିବା, ଜନ୍ମବେଦୀରେ ମଧ୍ୟ ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତଙ୍କର ଦର୍ଶନ ଚାଲିଛି ଏବଂ ଯେଉଁଭଳି ଭାବରେ ଜନ୍ମବେଦୀରେ ଦର୍ଶନ କରୁଛନ୍ତି, ଶୃଙ୍ଖଳିତ ଦର୍ଶନ କରାଯାଉଛି। ଏବଂ ସବୁଠାରୁ ବଡ଼ କଥା କହି ରଖିବା ଅଭିନ୍ନ, ଆସନ୍ତାକାଲି ରହୁଛି ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ ରହୁଛି, ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯାହା କୁହାଯାଏ ସନ୍ଧ୍ୟା ଦର୍ଶନ ଯାହା ଶ୍ରୀମନ୍ଦିରରେ ପ୍ରାୟ 10 ବର୍ଷରେ ଯାହା ଦର୍ଶନ କରିବା, ଯାହା ସନ୍ଧ୍ୟା ଦର୍ଶନ ଥରଟିଏ ମାତ୍ର ଦର୍ଶନ କରିବା ପୁଣ୍ୟ ମିଳିଥାଏ।
ମାମା ବୋଉ କୁଆଡ଼େ ଗଲା? ସେଇଠିକି ଯିବା, ମତେ ଡାକିଲେ ଆସିବେ ସେମାନେ।
ଏହି ଆଧାରରେ ଆସନ୍ତାକାଲି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯାହାକି ଏକ ପାଖିଆ ଦର୍ଶନ ବ୍ୟବସ୍ଥା କରାଯାଇଛି। ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ଭକ୍ତ ପ୍ରବେଶ କରିବେ, ଅନ୍ୟ ଦ୍ୱାର ଦେଇ ପ୍ରସ୍ଥାନ କରିବେ, ଯାହା ନାକଚଣ ଦ୍ୱାର ଦେଇ ସେବାଟେ ପ୍ରସ୍ଥାନ କରିବେ। ଅନ୍ୟପଟେ କହିବା ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦର୍ଶନ ରହିବ ଏବଂ ସନ୍ଧ୍ୟା 7ଟା ପରେ ଦର୍ଶନ ବନ୍ଦ ରହି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି କରାଯିବ। ଯାହା କୁହାଯାଏ ଅନେକ ନୀତିକାନ୍ତି ରହିଛି ମହାପ୍ରଭୁଙ୍କର ବାହୁଡ଼ା ପାଇଁ ଏବଂ ଏଥିସହିତ ଯେହେତୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିବ ଶରଧାବାଲି, ଏଥିପାଇଁ ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ କହିବା, ଜିଲ୍ଲା ପ୍ରଶାସନ କହିବା, ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରାୟତଃ ପୋଲିସ ପ୍ରଶାସନର 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିବା ସହିତ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ସେବାୟତ ସହିତ ଆଲୋଚନା କରାଯାଇଛି କିଭଳି ଭାବରେ ନୀତି ଶୃଙ୍ଖଳା କରାଯିବ। ଯେହେତୁ ସବୁଠାରୁ ବଡ଼ କଥା ହେଲା ଯେତେବେଳେ ଆସନ୍ତା ଆସନ୍ତା 2 ଦିନ ପରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ରହୁଛି। କିଭଳି ଭାବରେ ନୀତି ଶୃଙ୍ଖଳା କରାଯିବ ସେଥିପାଇଁ ମଧ୍ୟ କରାଯାଉଛି। ଯେହେତୁ ତା ପରଦିନ ରହୁଛି ମହାପ୍ରଭୁଙ୍କ ସୁନାବେଶ ରହୁଛି, ତାପରେ ଅଧରପଣା ରହୁଛି, ତାପରେ ନୀଳାଦ୍ରି ବିଜେ ରହୁଛି। ଏଭଳି ଭାବରେ ପ୍ରତ୍ୟେକ ଦିନ ରହୁଛି ଗୋଟାଏ ଗୋଟାଏ କାର୍ଯ୍ୟକ୍ରମ ରହିଛି। ମହାପ୍ରଭୁଙ୍କ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ କରାଯିବ, ଯେହେତୁ ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ଯେତେବେଳେ ରଥ ଉପରେ ମଧ୍ୟ ମହାପ୍ରଭୁ ରହିବେ, ତାଙ୍କୁ ମଧ୍ୟ ସମସ୍ତେ ଦର୍ଶନ କରିବେ ଏବଂ କିଭଳି ଦର୍ଶନ ଶାନ୍ତି ଶୃଙ୍ଖଳା ସହିତ ହୋଇପାରିବ, ରଥ ଉପରେ ମଧ୍ୟ ଭକ୍ତ କିଭଳି ଭାବରେ ଦର୍ଶନ କରିପାରିବ ସେ ନେଇ ଅନେକ ବ୍ୟବସ୍ଥା କରାଯାଇଛି। ଯେହେତୁ ଚଳିତ ବର୍ଷ ମଧ୍ୟ ରଥକୁ ସ୍ପର୍ଶ କରିପାରିବେ କିନ୍ତୁ ଠାକୁରଙ୍କୁ ସ୍ପର୍ଶ କରିପାରିବେ, ଏହି କଟକଣା ମଧ୍ୟ ଲାଗୁ ରହିଛି। ଏଥିପାଇଁ ପୋଲିସ ପ୍ରଶାସନର ସ୍ୱତନ୍ତ୍ର କଟକଣା କରାଯାଇଛି। ବ୍ୟାରିକେଡ୍ ମଧ୍ୟରେ ତିନି ରଥକୁ ଶୃଙ୍ଖଳିତ ଭାବେ ସୁରକ୍ଷା ଭାବେ ଦିଆଯାଇଛି ଏବଂ ଏଭଳି ଭାବରେ ରହିଛି। ଏବଂ ଶ୍ରଦ୍ଧାବଳୀ ମଧ୍ୟ ଯେତିକି ସନ୍ଧ୍ୟା ହେଉଛି ସେତିକି ଭକ୍ତଙ୍କର ଗହଳି ଚଳି ଆରମ୍ଭ ହେଉଛି। ଯେହେତୁ ଏଠାରେ ଅନେକ ବଜାର ପଡ଼ିଛି, ଯେହେତୁ ମେଳା କୁହାଯାଏ, ମହାପ୍ରଭୁ ଯେତେବେଳେ ବଡ଼ଦାଣ୍ଡକୁ ଓହ୍ଲେଇ ଆସୁଛନ୍ତି ସେତେବେଳେ ଅନେକ ଲୋକ ଏଠିକି ଆସନ୍ତି, ଲକ୍ଷାଧିକ ଭକ୍ତ ମଧ୍ୟ ଏଠିକି ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ମେଳା ବୁଲିବା ଏଠି ନିଆରା ଥାଏ, ସ୍ୱତନ୍ତ୍ରତା ଥାଏ। ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ରତା ଅଛି। ମହାପ୍ରଭୁଙ୍କୁ ନେଇ ଅନେକ, ମହାପ୍ରଭୁଙ୍କ ଏଇ ମାନବୀୟ ଲୀଳାକୁ ନେଇ ଅନେକ ଭକ୍ତ ମଧ୍ୟ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଯାହା 12 ମାସରେ 13 ଯାତ୍ରା ଯେମିତି ରହିଛି ସେଭଳି ଭାବରେ ଶ୍ରୀକ୍ଷେତ୍ରରେ ରହିଛି।